Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ହିଷ୍ଟ୍ରି। ଯେଉଁମାନଙ୍କର ଥିବ ତାଙ୍କ ପାଇଁ ଭିଡ଼ିଓ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, political science honours ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ତାହା ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 3, ସାମାଜିକ ଏବଂ ସାଂସ୍କୃତିକ ନୀତିମାନ। Long question, question number 1। ଊନବିଂଶ ଶତାବ୍ଦୀରେ ଭାରତରେ ହୋଇଥିବା ସାମାଜିକ ଓ ଧାର୍ମିକ ଆନ୍ଦୋଳନକୁ ବ୍ରାହ୍ମ ସମାଜର ଅବଦାନ ବିଷୟରେ ବର୍ଣ୍ଣନା କର। ରାଜା ରାମମୋହନଙ୍କୁ ଭାରତୀୟ ନବଜାଗରଣର ଜନକ ବୋଲି ଅଭିହିତ ହେଲା। 1772ରୁ 1774 ଖ୍ରୀଷ୍ଟାବ୍ଦରେ ସେ ହୁଗୁଳି ଜିଲ୍ଲା ରାଧାକାନ୍ତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ରମାକାନ୍ତ ରାୟ ଓ ମାତା ତାରିଣୀ ଦେବୀ ରକ୍ଷଣଶୀଳ ବ୍ରାହ୍ମଣ ପରିବାରର ଥିଲେ। ଧନୀ ପରିବାରରେ ଜନ୍ମ ହୋଇଥିବାରୁ ରାମମୋହନଙ୍କୁ ଦୁଃଖ, ଅସୁବିଧା ଓ ଦୁର୍ଦ୍ଦଶାର ଅନୁଭୂତି ଜଣାନଥିଲା। ବାଲ୍ୟକାଳରେ ସେ ଆରବୀ, ପାର୍ସୀ ଓ ସଂସ୍କୃତ ଭାଷା ଶିକ୍ଷା କରିଥିଲେ। କୋରାନ, ସୁଫି ଧର୍ମଗ୍ରନ୍ଥ, ବେଦାନ୍ତ ଓ ଉପନିଷଦ ଇତ୍ୟାଦି ପାଠ କଲା ପରେ ହିନ୍ଦୁ ଧର୍ମର ମୂର୍ତ୍ତି ପୂଜା ପ୍ରତି ତାଙ୍କର ବିତୃଷ୍ଣା ଆସିଥିଲା। ସେ ମଧ୍ୟ ଗ୍ରୀକ୍ ଓ ଇଟାଲିଆନ ସାହିତ୍ୟ ଅଧ୍ୟୟନ କରିଥିଲେ। ବିଶ୍ୱନିୟନ୍ତା ଭଗବାନ ଏକ ଏବଂ ଅଦ୍ୱିତୀୟ ବୋଲି ସେ ପ୍ରଚାର କରିଥିଲେ। ବାଇବେଲ ଅଧ୍ୟୟନ କରି ଖ୍ରୀଷ୍ଟଧର୍ମ ବିଷୟରେ ମଧ୍ୟ ସେ ଜ୍ଞାନ ଆହରଣ କରିଥିଲେ। ମୂର୍ତ୍ତି ପୂଜା, ଆଡ଼ମ୍ବରପୂର୍ଣ୍ଣ ବିଧିବିଧାନ, ବଳି ପ୍ରଥା, ସତୀ ପ୍ରଥା, ଛୁଆଛୁତି ଭାବ ପ୍ରତି ବିରୋଧ କରିବାରୁ ନିଜ ପିତାଙ୍କ ସହ ରାମମୋହନଙ୍କ ମତାନ୍ତର ହୋଇଥିଲା। ସେ ଗୃହତ୍ୟାଗ କରି ୟୁରୋପ ଚାଲିଯାଇଥିଲେ ଓ ସେଠାରେ ପାଶ୍ଚାତ୍ୟ ଦର୍ଶନ ବିଷୟରେ ଜ୍ଞାନ ଲାଭ କରିଥିଲେ। ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ଡିଗ୍ବିଙ୍କଠାରୁ ଇଂରାଜୀ ଦର୍ଶନ ଭାଷା ଶିକ୍ଷା କରି ଦର୍ଶନ ଶାସ୍ତ୍ରରେ ନିପୁଣତା ଲାଭ କରିଥିଲେ। କିଛି ବର୍ଷ ପାଇଁ ରାମମୋହନ ରାୟ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଚାକିରି କରିଥିଲେ। ପରେ ସେ ଚାକିରିରୁ 1814 ଖ୍ରୀଷ୍ଟାବ୍ଦରେ ଇସ୍ତଫା ପ୍ରଦାନ କରି ସାମାଜିକ ସଂସ୍କାର ପାଇଁ କାର୍ଯ୍ୟ କଲେ। ସେ 1814ରେ ଇସ୍ତଫା ଦେଇଦେଲେ ଚାକିରିରୁ ଆଉ ସାମାଜିକ କାର୍ଯ୍ୟ କଲେ। ସେ 1815 ଖ୍ରୀଷ୍ଟାବ୍ଦରେ ଆତ୍ମୀୟ ସଭା ନାମରେ ଏକ ଆଲୋଚନା ସଂଘ ଗଠନ କରିଥିଲେ। ମି ଡେଭିଡଙ୍କ ସହ 1816 ଖ୍ରୀଷ୍ଟାବ୍ଦରେ ସେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ପାଇଁ କଲିକତାରେ ହିନ୍ଦୁ କଲେଜ ପ୍ରତିଷ୍ଠା କଲେ। 1828 ମସିହାର ଅଗଷ୍ଟ 20 ତାରିଖ ଦିନ ସେ ବ୍ରାହ୍ମ ସଭା ପ୍ରତିଷ୍ଠା କରିଥିଲେ। 1830 ମସିହାରେ ମୋଗଲ ସମ୍ରାଟ ଦ୍ୱିତୀୟ ଆକବର ପ୍ରିଭି କାଉନସିଲରେ ତାଙ୍କର କେତେକ ବ୍ୟକ୍ତିଗତ ଅଭିଯୋଗକୁ ଉପସ୍ଥାପିତ କରିବା ଉଦ୍ଦେଶ୍ୟରେ ରାମମୋହନ ତାଙ୍କୁ ଇଂଲଣ୍ଡ ପଠାଇଥିଲେ।
ସେ ସମୟରେ ସମୁଦ୍ର ପାରି ଦେଶକୁ ଯାତ୍ରା କଲେ ହିନ୍ଦୁମାନଙ୍କର ଧର୍ମ ନଷ୍ଟ ହେବାର ବିଶ୍ୱାସ ପ୍ରଚଳିତ ଥିଲା। ସେତେବେଳେ ସମସ୍ତେ ବିଶ୍ୱାସ କରୁଥିଲେ ଯେ ଆମେ ଯଦି ସମୁଦ୍ର ପାର ହେଇକି ଅନ୍ୟ ଦେଶକୁ ଯାଉ, ତାହେଲେ ଆମର ଧର୍ମ ନଷ୍ଟ ହୋଇଯିବ ବୋଲି ସମସ୍ତେ ବିଶ୍ୱାସ କରୁଥିଲେ। ମାତ୍ର ଏହାକୁ ଭ୍ରୂକ୍ଷେପ ନକରି ରାମମୋହନ ଜାହାଜରେ ସମୁଦ୍ର ପାରି ହୋଇ ଲଣ୍ଡନରେ ପହଞ୍ଚିଲେ। କିନ୍ତୁ ଏ କଥାକୁ ସେ ଭ୍ରୂକ୍ଷେପ କଲେ ନାହିଁ ଆଉ ଲଣ୍ଡନରେ ଯାଇକି ପହଞ୍ଚିଲେ। ରାମମୋହନ ମୋଗଲ ସମ୍ରାଟ ଦ୍ୱିତୀୟ ଆକବରଙ୍କ ଠାରୁ ରାଜା ଉପାଧି ପାଇଥିଲେ। କାହାଠାରୁ ନା ଦ୍ୱିତୀୟ ଆକବରଙ୍କ ଠାରୁ। ଇଂଲଣ୍ଡର ବ୍ରିଷ୍ଟଲଠାରେ 1833 ମସିହାରେ ତାଙ୍କ ମୃତ୍ୟୁ ହୋଇଥିଲା। ସାମାଜିକ ସଂସ୍କାରରେ ରାମମୋହନ କୃତିତ୍ୱ ଥିଲା ଅବିସ୍ମରଣୀୟ। ସେ ସାମାଜିକ କୁସଂସ୍କାର ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ମୂର୍ତ୍ତି ପୂଜା, ଅସ୍ପୃଶ୍ୟତା, ଜାତିପ୍ରଥା, ବହୁ ବିବାହ ପ୍ରଥା, ବାଲ୍ୟ ବିବାହ ପ୍ରଥା ଓ ସତୀ ପ୍ରଥା ବିରୁଦ୍ଧରେ ସେ ଆନ୍ଦୋଳନ ଆରମ୍ଭ କରିଥିଲେ। ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ସେ ବେଣ୍ଟିଂଙ୍କୁ ଦୃଢ଼ ସମର୍ଥନ କରିଥିଲେ। ଭାରତୀୟ ସଂସ୍କୃତିକୁ ନେଇ ବିଶ୍ୱଧର୍ମ ଓ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବାକୁ ସେ ପ୍ରବଳ ଚେଷ୍ଟା କରିଥିଲେ। ଧର୍ମ ଅର୍ଥ ସେ ବୁଝିଥିଲେ ଦାନ, ଦୟା, କ୍ଷମା, ନୈତିକତା ଓ ସଦ୍ଗୁଣ ଇତ୍ୟାଦି। ସବୁ ଧର୍ମର ସାରସ୍ୱତ ବୁଝି ସର୍ବଧର୍ମ ସମନ୍ୱୟ ପ୍ରତିଷ୍ଠା ପାଇଁ ସେ ଚେଷ୍ଟା କରିଥିଲେ। ମାତୃଭାଷା ପ୍ରତି ତାଙ୍କର ଅସୀମ ମମତା ଥିଲା। ସେ ବଙ୍ଗଳା ଭାଷାରେ ସମ୍ବାଦ କୌମୁଦୀ ଓ ପାର୍ସୀ ଭାଷାରେ ମିରଟ ଉଲ୍ ଅକବାର ନାମକ ଦୁଇଟି ପତ୍ରିକାର ସମ୍ପାଦନା କରିଥିଲେ। ରାମମୋହନ ରାୟ ଥିଲେ ଭାରତୀୟ ଜାତୀୟତାର ପ୍ରତୀକ। ତାଙ୍କୁ ଭାରତୀୟ ଜାତୀୟତାବାଦର ଜନକ ବୋଲି କୁହାଯାଏ। ଭାରତୀୟମାନଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ଓ ବାକ୍ ସ୍ୱାଧୀନତା ଦେବା ପାଇଁ ସେ ଇଂରେଜ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। କୃଷକମାନଙ୍କୁ ଜମିଦାରମାନଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ସେ ସଂଗ୍ରାମ ଚଳାଇଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ସମ୍ବାଦପତ୍ରର ଗୁରୁତ୍ୱ ଉପରେ ସେ ଜୋର ଦେଉଥିଲେ। ସମ୍ବାଦପତ୍ର ମାଧ୍ୟମରେ ସେ ସାମାଜିକ, ରାଜନୈତିକ ଓ ଆନ୍ତର୍ଜାତିକ ଘଟଣାବଳୀକୁ ସାଧାରଣ ଲୋକଙ୍କ ଜ୍ଞାନ ବଳରେ ଭାରତର ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିଥିଲେ। ତାଙ୍କ ଉଚ୍ଚ ଚିନ୍ତାଧାରା ପାଇଁ ସେ ଅନେକ ରକ୍ଷଣଶୀଳ ହିନ୍ଦୁ ଓ ମୁସଲମାନ ଲୋକଙ୍କର କଟୁ ସମାଲୋଚନାର ପାତ୍ର ହୋଇଥିଲେ। ମାତ୍ର ସେ ସବୁ ସମାଲୋଚନାକୁ ଭ୍ରୂକ୍ଷେପ ନକରି ସେ ଭାରତର ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ। ତେଣୁ ଭାରତୀୟ ଆକାଶରେ ସେ ଥିଲେ ଧ୍ରୁବତାରା। ରକ୍ଷଣଶୀଳତାର ପରିଧି ଭିତରୁ ମୁକ୍ତ ହୋଇ ସ୍ୱାଧୀନ ଓ ପ୍ରଗତିଶୀଳ ଭାରତ ଗଠନ କରିବା ଦିଗରେ ସେ ଥିଲେ ଭାରତୀୟମାନଙ୍କର ପ୍ରଥମ ପଥ ପ୍ରଦର୍ଶକ। ନେକ୍ସଟ, ବ୍ରାହ୍ମ ସମାଜ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଥିଲେ। ହିନ୍ଦୁ ଧର୍ମରେ ଥିବା କୁସଂସ୍କାରକୁ ଦୂର କରିବା ପାଇଁ ସେ ବ୍ରାହ୍ମସଭା ନାମକ ଅନୁଷ୍ଠାନ 1828 ଖ୍ରୀଷ୍ଟାବ୍ଦ ଅଗଷ୍ଟ 20 ତାରିଖରେ ପ୍ରତିଷ୍ଠା କରିଥିଲେ। 2 ବର୍ଷ ପରେ ଅର୍ଥାତ୍ 1830 ଖ୍ରୀଷ୍ଟାବ୍ଦରେ ଏହି ଅନୁଷ୍ଠାନ ବ୍ରାହ୍ମ ସମାଜ ନାମରେ ସୁପରିଚିତ ହେଲା। ଏହି ସମାଜର ସଦସ୍ୟମାନେ ଜଟିଳତାପୂର୍ଣ୍ଣ ଉପନିଷଦକୁ ପ୍ରକୃତ ହିନ୍ଦୁ ଧର୍ମ ଗ୍ରନ୍ଥ ବୋଲି ଗ୍ରହଣ କଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ହୃଦୟର ମିଳନ ଓ ସର୍ବଶକ୍ତିମାନ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ ଥିଲା ଏହି ହିନ୍ଦୁ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ। ବ୍ରାହ୍ମ ସମାଜ ଅବତାରବାଦକୁ ଗ୍ରହଣ କଲା ନାହିଁ ଓ ବହୁ ବେଦ ଦେବାଦେବୀଙ୍କର ମୂର୍ତ୍ତି ପୂଜାକୁ ବିରୋଧ କଲା। ଏହା ଏକେଶ୍ୱରବାଦ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଲା। ନିରାକାର ପରବ୍ରହ୍ମଙ୍କର ଆରାଧନା ଏକାନ୍ତ କାମ୍ୟ ଥିଲା। ବ୍ରାହ୍ମ ସମାଜ ସତୀପ୍ରଥା, ବାଲ୍ୟ ବିବାହ, ନରବଳି ପ୍ରଥା ଓ ଜାତିପ୍ରଥା ଇତ୍ୟାଦି ବିରୋଧରେ ସ୍ୱର ଉତ୍ତୋଳନ କଲା। ନାରୀ ଶିକ୍ଷା, ନାରୀ ଜାଗରଣ, ନାରୀ ସ୍ୱାଧୀନତା ଓ ବିଧବା ବିବାହ ଆଦିର ସପକ୍ଷରେ ଏହା ମତ ଦେଇଥିଲା। ଏଥି ସଙ୍ଗେ ସଙ୍ଗେ ଦୟା, କ୍ଷମା, ଦାନଶୀଳତା, ପରୋପକାରିତା, ନୈତିକତା, ସାଧୁତା ଓ ଧର୍ମନିଷ୍ଠତା ଉପରେ ବ୍ରାହ୍ମ ସମାଜ ଗୁରୁତ୍ୱ ଦେଲା। ପରୋକ୍ଷରେ ବ୍ରାହ୍ମ ସମାଜ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂରୀଭୂତ କରି ଭାରତର ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ରାଜା ରାମମୋହନଙ୍କ ପରେ ବ୍ରାହ୍ମ ସମାଜର ନେତୃତ୍ୱ ନେଲେ ଦେବେନ୍ଦ୍ରନାଥ ଠାକୁର। ତାଙ୍କର ବ୍ୟକ୍ତିତ୍ୱ ଓ ସାଧନା ଫଳରେ ଏହି ସମାଜ ଅଳ୍ପକାଳ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ ହୋଇଉଠିଲା ଓ ଅନେକ ପ୍ରଗତିବାଦୀ ଭାରତୀୟ ଏଥିରେ ଯୋଗଦେଲେ। ଦେବେନ୍ଦ୍ରନାଥ ଠାକୁରଙ୍କର ପରେ କେଶବଚନ୍ଦ୍ର ସେନ ଏହାର ଦାୟିତ୍ୱ ନେଲେ। କିନ୍ତୁ ବ୍ରାହ୍ମ ସମାଜରେ କାଳକ୍ରମେ ବିଭ୍ରାଟ ସୃଷ୍ଟି ହୋଇ ଏହା ବିଭାଜିତ ହୋଇଗଲା। ମୂଳ ସମାଜର ନାମ ରହିଲା ଆଦି ବ୍ରାହ୍ମ ସମାଜ। କେଶବଚନ୍ଦ୍ର ସେନ ଭାରତୀୟ ବ୍ରାହ୍ମ ସମାଜ ନାମକ ଏକ ନୂତନ ଅନୁଷ୍ଠାନ ଗଠନ କଲେ। ମାଡ୍ରାସରେ 1864 ଖ୍ରୀଷ୍ଟାବ୍ଦରେ ବେଦ ସମାଜ ପ୍ରତିଷ୍ଠା ହୋଇଥିଲା। ସମାଜ ସଂସ୍କାର କ୍ଷେତ୍ରରେ କେଶବଚନ୍ଦ୍ର ବିଭିନ୍ନ ଜାତି ଭିତରେ ବିବାହ ପ୍ରଚଳିତ ହେବା ଉଚିତ ବୋଲି କହିଲେ। ଧର୍ମ କ୍ଷେତ୍ରରେ ସେ ଯୀଶୁଙ୍କର ବାଣୀ ପ୍ରତି ଗଭୀର ଅନୁରକ୍ତି ପ୍ରକାଶ କଲେ। ତାଙ୍କର ଅତ୍ୟଧିକ ଆଧୁନିକତ୍ୱ ଅନେକ ରକ୍ଷଣଶୀଳ ହିନ୍ଦୁଙ୍କୁ ବିଚଳିତ କଲା। ସେମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। କେଶବଚନ୍ଦ୍ରଙ୍କ ଅନୁଷ୍ଠାନକୁ ଯୀଶୁଖ୍ରୀଷ୍ଟଙ୍କୁ ବାଦ ଦେଇ ଖ୍ରୀଷ୍ଟଧର୍ମ ବୋଲି ଅଭିହିତ କଲେ। ପରେ ସମୟର ପରିବର୍ତ୍ତନ ଅନୁଯାୟୀ ବ୍ରାହ୍ମ ସମାଜର ରୂପ ବଦଳି ସାଧାରଣରେ ବ୍ରାହ୍ମ ସମାଜ ନାମରେ କଥିତ ହେଲା। ଊନବିଂଶ ଶତାବ୍ଦୀରେ ସାମାଜିକ ଓ ସାଂସ୍କୃତିକ ନବଜାଗରଣ ଆଣିବାରେ ବ୍ରାହ୍ମ ସମାଜର ଭୂମିକା ଥିଲା ଅଗ୍ରଗଣ୍ୟ। ଏହାର ପ୍ରଭାବରେ ଭାରତୀୟମାନଙ୍କ ମାନସିକତାରେ ଅଭୂତପୂର୍ବ ପରିବର୍ତ୍ତନ ଘଟିଲା ଏବଂ ଏହା ସ୍ୱାଧୀନତାର ପଥକୁ ଉନ୍ମୁକ୍ତ କରିଥିଲା। Question number 2. ଊନବିଂଶ ଶତାବ୍ଦୀରେ ଭାରତୀୟ ନବଜାଗରଣରେ ଆର୍ଯ୍ୟ ସମାଜର ଭୂମିକା ଆଲୋଚନା କର। ପ୍ରାଚୀନ ଭାରତର ଗୌରବମୟ ଅତୀତରୁ ପ୍ରେରଣା ଲାଭ କରି ଏକ ସାମାଜିକ ଧାର୍ମିକ ଅନୁଷ୍ଠାନ ରୂପେ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରାଯାଇଥିଲା। ହିନ୍ଦୁ ଧର୍ମକୁ ଅତ୍ୟନ୍ତ ଉଗ୍ର ରୂପେ ପ୍ରଚାର କରୁଥିବା ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ। ହିନ୍ଦୁ ଧର୍ମକୁ ବିଲୋପ ହେବାରୁ ରକ୍ଷା କରିବା ପାଇଁ ଆର୍ଯ୍ୟ ସମାଜ ଏକ ବୈପ୍ଳବିକ ଅନୁଷ୍ଠାନ ଥିଲା। ଏହା ହିନ୍ଦୁତ୍ୱ ଓ ବୈଦିକ ସଂସ୍କୃତିର ମୂଲ୍ୟବୋଧ ବିଷୟରେ ଭାରତୀୟମାନଙ୍କୁ ଅବଗତ କରାଇବା ପାଇଁ ଦୟାନନ୍ଦ ସରସ୍ୱତୀ ପ୍ରଚେଷ୍ଟା କରିଥିଲେ। 1824 ଖ୍ରୀଷ୍ଟାବ୍ଦରେ ଗୁଜୁରାଟର କାଥିୱାଡ଼ ଜିଲ୍ଲାର ମୋରଭି ସହରର ଏକ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରରେ ଦୟାନନ୍ଦ ସରସ୍ୱତୀ ଜନ୍ମଗ୍ରହଣ କରିଥିଲେ। ଦୟାନନ୍ଦଙ୍କ ବାଲ୍ୟକାଳର ନାମ ଥିଲା ମୂଳଶଙ୍କର। ତାଙ୍କର ପିତା ଅମ୍ବାଶଙ୍କର ଜଣେ ପଣ୍ଡିତ ଓ ନୈଷ୍ଠିକ ଶିବ ଭକ୍ତ ତଥା ଜାରେଶ୍ୱରନାଥ ଶିବ ମନ୍ଦିରର ପୂଜକ ଥିଲେ। ମୂର୍ତ୍ତି ପୂଜାରେ ଦୟାନନ୍ଦଙ୍କର ଆଦୌ ବିଶ୍ୱାସ ନଥିଲା। ଏକଦା ଶିବରାତ୍ରିରେ ମହାଦେବଙ୍କୁ ଅର୍ପଣ କରାଯାଇଥିବା ମିଷ୍ଟାନ୍ନକୁ ଏକ ମୂଷିକ ଭକ୍ଷଣ କରିଦେବାର ସେ ଦେଖିଲେ। କିନ୍ତୁ ସମ୍ମୁଖରେ ଥିବା ଶିବ ମୂଷିକକୁ ତଡ଼ି ପାରୁନଥିଲେ। ଏହା ଦେଖି ତାଙ୍କ ମନରେ ଏହି ଭାବନା ଆସିଲା ଯେ ମୂର୍ତ୍ତି କେବଳ ଏକ ପଥର ଅଟେ। ଠିକ୍ ଏହି ସମୟରେ ତାଙ୍କ ପିତୃବ୍ୟ ଓ ଭଗ୍ନୀଙ୍କର ମୃତ୍ୟୁ ହେଲା। ଏହି ଘଟଣା ତାଙ୍କ ମନରେ ମୂର୍ତ୍ତି ପୂଜା ପ୍ରତି ବିତୃଷ୍ଣା ଭାବ ଜାତ କଲା। ଏହା ତାଙ୍କ ପିତାଙ୍କ ମନରେ ଦାରୁଣ ଆଘାତ ଦେଲା। ସେ ବ୍ୟସ୍ତ ହୋଇ ମୂଳଶଙ୍କରଙ୍କ ବିବାହ ଠିକ୍ କଲେ। କିନ୍ତୁ ବିବାହ ଦିନ ମୂଷଳଙ୍କର ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ। ସେ ଅନେକ ସାଧୁ ସନ୍ଥଙ୍କୁ ଭେଟିଲେ, ପରନ୍ତୁ ତାଙ୍କର ଜ୍ଞାନ ପିପାସାକୁ କେହି ସନ୍ତୁଷ୍ଟ କରିବାକୁ ସମର୍ଥ ହେଲେ ନାହିଁ। ଅବଶେଷରେ ସେ 1861 ଖ୍ରୀଷ୍ଟାବ୍ଦରେ ମଥୁରାର ଅନ୍ଧ ପଣ୍ଡିତ ବିରଜାନନ୍ଦଙ୍କୁ ଗୁରୁ ରୂପେ ଗ୍ରହଣ କରି ବେଦ ଓ ବେଦାନ୍ତ ଶିକ୍ଷା କଲେ। ସଂସ୍କୃତ ଭାଷା, ବେଦ ବେଦାନ୍ତ ଉପରେ ପାଣ୍ଡିତ୍ୟ ଲାଭ କରି ଦେଶର ବିଭିନ୍ନ ପ୍ରାନ୍ତରେ ସେ ନିଜର ଧର୍ମମତ ପ୍ରଚାର କଲେ। ସମାଜରୁ କୁସଂସ୍କାର ଦୂର କରି ବୌଦ୍ଧିକତାର ବିକାଶ ପାଇଁ ସେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କଲେ। 1875 ଖ୍ରୀଷ୍ଟାବ୍ଦ ଏପ୍ରିଲ 10 ତାରିଖରେ ବମ୍ବେଠାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠିତ ହେଲା। 1874 ଖ୍ରୀଷ୍ଟାବ୍ଦରେ ଦୟାନନ୍ଦ ସତ୍ୟାର୍ଥ ପ୍ରକାଶ ନାମକ ଏକ ପୁସ୍ତକ ପ୍ରକାଶିତ କରିଥିଲେ। ସେ ଏହି ପୁସ୍ତକ ମାଧ୍ୟମରେ ଭାରତର ଲୁପ୍ତ ଗୌରବ ରାଜିକୁ ଉଦ୍ଧାର କରିବାକୁ ପ୍ରଚେଷ୍ଟା କରିଥିଲେ। ସେ କର୍ମ ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ବେଦକୁ ଫେରିଚାଲ। ପାରିବାରିକ ଶାନ୍ତି ଶୃଙ୍ଖଳା ରକ୍ଷା ସହ ପିତାମାତାଙ୍କୁ ଭକ୍ତି କରିବା ପାଇଁ ସେ ଉପଦେଶ ଦେଉଥିଲେ। ଅଶରୀରୀ ଆତ୍ମା ପୂଜାକୁ ସେ ବିରୋଧ କରୁଥିଲେ। ଆର୍ଯ୍ୟ ସମାଜ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ସ୍ଥାପନ କରି କୁସଂସ୍କାର ମୁକ୍ତ ଜୀବନଯାପନ କରିବା ପାଇଁ ଆର୍ଯ୍ୟ ସମାଜ ନିର୍ଦ୍ଦେଶ ଦେଇଥିଲା। ସମସ୍ତ ଆର୍ଯ୍ୟ ବେଦ ଅଧ୍ୟୟନ କରିବା ଉଚିତ ବୋଲି ଦୟାନନ୍ଦ କହୁଥିଲେ। ଆର୍ଯ୍ୟ ସମାଜ ବ୍ରାହ୍ମଣମାନଙ୍କ ଆଧିପତ୍ୟ ସ୍ୱୀକାର କଲା ନାହିଁ। ଅନ୍ଧବିଶ୍ୱାସ ବିରୁଦ୍ଧରେ ଏହା ସ୍ୱର ଉତ୍ତୋଳନ କରିଥିଲା। ହିନ୍ଦୁ ସମାଜର ଚାରି ଜାତି ବିଭିନ୍ନ କର୍ମକୁ ସୂଚିତ କରେ। କିନ୍ତୁ ଏହାଦ୍ୱାରା ଜାତିଭେଦ ସୃଷ୍ଟି ହେବା ଉଚିତ ନୁହେଁ ବୋଲି ସେ ମତ ଦେଲେ। ଏକ ଈଶ୍ୱର ପରମେଶ୍ୱର ସର୍ବଶକ୍ତିମାନ ଭଗବାନଙ୍କୁ ଆରାଧନା କରିବାକୁ ସେ ପରାମର୍ଶ ଦେଲେ। ସତ୍ୟର ଅନୁସନ୍ଧାନ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେବା ଉଚିତ। ପୁରୁଷ ଓ ନାରୀ ଉଭୟ ସମାଜ ପାଇଁ ସମାନ ଭାବେ କାର୍ଯ୍ୟ କରିବାକୁ ସେ ଉପଦେଶ ଦେଉଥିଲେ। ସମସ୍ତ ପରମେଶ୍ୱରଙ୍କ ସନ୍ତାନ। କେହି ବ୍ରାହ୍ମଣ ବା ଶୂଦ୍ର ହୋଇ ଜନ୍ମ ହୋଇନଥାନ୍ତି। ସମସ୍ତେ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ସେ ପ୍ରବର୍ତ୍ତାଉଥିଲେ। ନିଜର ମଙ୍ଗଳ ସହିତ ଅନ୍ୟର ମଙ୍ଗଳ ପ୍ରତି ଦୃଷ୍ଟି ଦେବାକୁ ସେ କହୁଥିଲେ।
ମାତୃହୀନ ବାଳକ ବାଳିକାଙ୍କୁ ସାହାଯ୍ୟ, ବିଧବା ବିବାହ, ନାରୀ ଶିକ୍ଷା, ଗୋ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ସେ ଗୁରୁତ୍ୱ ଦେଉଥିଲେ। ମହାମାରୀ, ଦୁର୍ଭିକ୍ଷ, ବାତ୍ୟା, ବନ୍ୟା ସମୟରେ ଲୋକମାନଙ୍କର ସେବା କରିବାକୁ ଆର୍ଯ୍ୟ ସମାଜ ଆଗେଇ ଆସୁଥିଲା। ଶିକ୍ଷାର ପ୍ରସାର ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଗୁରୁକୁଳ ଆଶ୍ରମ, ବାଳିକା ଗୁରୁକୁଳ ଏବଂ ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ମହାବିଦ୍ୟାଳୟ ଗଠନ ପାଇଁ ଆର୍ଯ୍ୟ ସମାଜର ଶାଖାଗୁଡ଼ିକ ଦେଶସାରା କାର୍ଯ୍ୟ କରୁଥିଲା। ଛାତ୍ରଛାତ୍ରୀମାନଙ୍କର ସୁସ୍ଥ ମସ୍ତିଷ୍କ ଓ ସୁସ୍ଥ ଚରିତ୍ର ଗଠନ ପାଇଁ ଏହି ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ କାର୍ଯ୍ୟ କରୁଥିଲା। ଜାତି, ଧର୍ମ, ଭାଷା ନିର୍ବିଶେଷରେ ସଂହତି ପ୍ରତିଷ୍ଠା ପାଇଁ ଆର୍ଯ୍ୟ ସମାଜ କାର୍ଯ୍ୟ କଲା। ଏହା ଭାରତୀୟଙ୍କ ମନରେ ଜାତୀୟତା ଭାବ ଉଦ୍ରେକ କରିଥିଲା। ଜନସାଧାରଣଙ୍କ ଶାରୀରିକ, ଆଧ୍ୟାତ୍ମିକ ଓ ସାମାଜିକ ଅବସ୍ଥାରେ ଉନ୍ନତି ଘଟାଇ ସମଗ୍ର ବିଶ୍ୱର ମଙ୍ଗଳ ବିଧାନ କରିବା ଆର୍ଯ୍ୟ ସମାଜର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆର୍ଯ୍ୟ ସମାଜର ମୁଖ୍ୟ ମୌଳିକ ନୀତିଗୁଡ଼ିକ ଥିଲା: କ. ଭଗବାନଙ୍କ ଉପରେ ପିତୃତ୍ୱ ଆରୋପ ଓ ମାନବ ଜାତି ମଧ୍ୟରେ ଭ୍ରାତୃତ୍ୱ ସୃଷ୍ଟି। ଖ. ପୁରୁଷ ଓ ନାରୀ ମଧ୍ୟରେ ସାମ୍ୟଭାବ ପ୍ରତିଷ୍ଠା। ଗ. ମନୁଷ୍ୟ ମନୁଷ୍ୟ ମଧ୍ୟରେ ଏବଂ ଜାତି ଜାତି ମଧ୍ୟରେ ପ୍ରକୃତ ନ୍ୟାୟ ଓ ସଦ୍ଭାବ ପ୍ରତିଷ୍ଠା। ସମସ୍ତଙ୍କୁ ପ୍ରେମ ଓ ଦୟାଭାବ ପ୍ରଦର୍ଶନ। ଆର୍ଯ୍ୟ ସମାଜ ଶୁଦ୍ଧି, ସଂଗଠନ ଓ ଶିକ୍ଷା ନାମକ ତିନୋଟି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲା। ଯେଉଁ ହିନ୍ଦୁମାନଙ୍କୁ ବଳପୂର୍ବକ ବା ପ୍ରଲୋଭିତ କରି ଇସଲାମ ବା ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଯାଇଥିଲା, ସେମାନଙ୍କୁ ହିନ୍ଦୁ ଧର୍ମ ଫେରାଇ ଆଣିବାକୁ ଚେଷ୍ଟା କରାଗଲା। ହିନ୍ଦୁ ପଣ୍ଡିତମାନେ ଏହାର ବିରୋଧ କଲେ। ମାତ୍ର ଆର୍ଯ୍ୟ ସମାଜ ଏପରି ସଂସ୍କାର କାର୍ଯ୍ୟରେ ଉଲ୍ଲେଖନୀୟ ଅଗ୍ରଗତି କରିଥିଲା। 1883 ଖ୍ରୀଷ୍ଟାବ୍ଦରେ ଦୟାନନ୍ଦ ସରସ୍ୱତୀଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ମଧ୍ୟ ଆର୍ଯ୍ୟ ସମାଜ ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ କାର୍ଯ୍ୟ ଜାରି କରିଥିଲେ ବା ଜାରି ରଖିଥିଲା। ଆର୍ଯ୍ୟ ସମାଜ ହିନ୍ଦୁ ଧର୍ମକୁ ଜାତୀୟତାବୋଧକ ସ୍ରୋତରେ ସାମିଲ କରିବାକୁ ବହୁମାତ୍ରାରେ ସକ୍ଷମ ହୋଇଥିଲା। ଜାତୀୟ ଏକତା ଓ ସାମାଜିକ ସମାନତା ଆଣିବାରେ ଆର୍ଯ୍ୟ ସମାଜ ଏକ ପ୍ରାଧାନ୍ୟ ଭୂମିକା ଗ୍ରହଣ କରିଥିଲା। ଜାତି, ଧର୍ମ, ବର୍ଣ୍ଣ ଏବଂ ସମ୍ପ୍ରଦାୟ ନିର୍ବିଶେଷରେ ବ୍ରିଟିଶ ଶାସନ ବିରୁଦ୍ଧରେ ଜନଜାଗରଣ ଓ ଜନ ଆନ୍ଦୋଳନ ସୃଷ୍ଟି କରୁଛି ବୋଲି ଇଂରେଜମାନେ ସନ୍ଦେହ ପ୍ରକଟ କରିଥିଲେ ଓ ଆର୍ଯ୍ୟମାନଙ୍କୁ ବ୍ରିଟିଶ ସାର୍ବଭୌମ ଓ ବ୍ରିଟିଶ ଶାସନର ଏକ ଶତ୍ରୁ ବୋଲି ଦୋଷାରୋପ କରିଥିଲେ। କ୍ୱେଶ୍ଚନ୍ ନମ୍ବର 3, ଆଲିଗଡ଼ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଭାରତରେ ପାଶ୍ଚାତ୍ୟ ସଭ୍ୟତାର ବିକାଶ ଘଟିବାରୁ ହିନ୍ଦୁମାନେ ଏହାକୁ ଗ୍ରହଣ କରିଥିବା ବେଳେ ମୁସଲମାନମାନେ ଏହି ସଭ୍ୟତାଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପରେ ଶାହା ୱାଲି ଉଲ୍ଲାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ୱାହାବୀ ଆନ୍ଦୋଳନ, ଯାହା ମୁସଲିମମାନଙ୍କୁ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକର୍ଷିତ ହେବା ପାଇଁ ପ୍ରବର୍ତ୍ତାଇଥିଲା। ତାପରେ ଊନବିଂଶ ଶତାବ୍ଦୀରେ ସୈୟଦ ଅହମ୍ମଦ ଖାଁ ନାମକ ମୁସଲିମ ସମାଜର ଅନ୍ୟ ଏକ ସଂସ୍କାରକ ଏକ ସଂସ୍କାରବାଦୀ ଆନ୍ଦୋଳନ ଆରମ୍ଭ କରିଥିଲେ। ତାହା ଆଲିଗଡ଼ ଆନ୍ଦୋଳନ ନାମରେ ଖ୍ୟାତ ଥିଲା। ସେ ସମ୍ପର୍କରେ ନିମ୍ନରେ ଆଲୋଚନା କରାଯାଇଛି। ଅହମ୍ମଦଙ୍କ ସଂସ୍କାର। ମୁସଲିମ ସମ୍ପ୍ରଦାୟର ସାମାଜିକ, ଧର୍ମୀୟ ଓ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଅହମ୍ମଦ ଆପ୍ରାଣ ଚେଷ୍ଟା କରିଥିଲେ।
ସେତେବେଳେ ସାଧାରଣ ମୁସଲିମ ଲୋକମାନେ ଥିଲେ ଖୁବ୍ ଦରିଦ୍ର। ସାମନ୍ତମାନେ ଥିଲେ ଦୁର୍ନୀତିଗ୍ରସ୍ତ ଓ ଅନୁନ୍ନତ। ସମାଜରେ ଅନ୍ଧବିଶ୍ୱାସ, ଉଦାସୀନତା ଓ ଅଜ୍ଞାନତା ବ୍ୟାପକ ଥିଲା। ଧର୍ମ ଥିଲା ଏକ ବାହ୍ୟ ଆବରଣ ଓ କୁସଂସ୍କାରଗ୍ରସ୍ତ। ନୈତିକତା ଥିଲା ନିମ୍ନମାନର। ଜୀବନ ଥିଲା ନୀତିହୀନ ଓ ପ୍ରତାରଣାପୂର୍ଣ୍ଣ। ଜୀବନର କାମ୍ୟ ଥିଲା ଶାରୀରିକ ସୁଖ। ଅହମ୍ମଦ ଦାସତ୍ୱ ପ୍ରଥାକୁ ଅଣ-ଇସଲାମୀୟ କହି ବିରୋଧ କରିଥିଲେ। ସେ ବହୁ ନାରୀ ବିବାହ ପ୍ରଥା ନାପସନ୍ଦ କଲେ। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବହୁ ବିବାହକୁ ଅନୁମୋଦନ କରୁଥିଲେ। ସେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଯୁଦ୍ଧବନ୍ଦୀମାନଙ୍କୁ ହତ୍ୟା ନ କରିବା ପାଇଁ ସେ ନିବେଦନ କରିଥିଲେ। ହିନ୍ଦୁ ମୁସଲମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ଥିଲା ତାଙ୍କର ଇଚ୍ଛା। ସେ କହିଥିଲେ, ହିନ୍ଦୁ ଓ ମୁସଲମାନ ଜଣେ ନବବିବାହିତା ସ୍ତ୍ରୀ ଦୁଇ ଚକ୍ଷୁ ସଦୃଶ। ଗୋଟିଏ କ୍ଷତ ହେଲେ ସମଗ୍ର ମୁଖମଣ୍ଡଳ ବିକୃତ ହୋଇଯିବ। ତାଙ୍କର ଉନ୍ନତ ସାମାଜିକ ଚିନ୍ତାଧାରାଗୁଡ଼ିକ ତାହଜିବ-ଉଲ୍ ଅଖଲାକ ପତ୍ରିକାଦ୍ୱାରା ପ୍ରଚାର କରାଯାଇଥିଲା। ଅହମ୍ମଦ ନିରପେକ୍ଷ ଧର୍ମ ମତକୁ ସମ୍ମାନ ଦେଉଥିଲେ। ତାଙ୍କର ଲିଖିତ କମେଣ୍ଟାରିଜ୍ ଅନ୍ କୋରାନ ଥିଲା ତାଙ୍କର ଏକ କୃତି। ପାରମ୍ପରିକ ବ୍ୟାଖ୍ୟାକାରମାନଙ୍କ ସଂକୀର୍ଣ୍ଣ ଦୃଷ୍ଟିକୋଣକୁ ଅହମ୍ମଦ ସମାଲୋଚନା କରିଥିଲେ। ସେ କହୁଥିଲେ, କୋରାନ ପ୍ରକୃତି ଓ ବିବେକାନୁମୋଦିତ ଜ୍ଞାନ ଉପରେ ସମ୍ପୂର୍ଣ୍ଣ ରୂପେ ଆଧାରିତ। ତାଙ୍କ ମତରେ ଈଶ୍ୱରଙ୍କ ବିଶ୍ୱ ତାଙ୍କ କାର୍ଯ୍ୟଦ୍ୱାରା ବ୍ୟାଖ୍ୟା ରୂଢ଼ ରହସ୍ୟ ବୃତ୍ତାକାର କହୁଥିଲେ। ଏହାକୁ ବୁଝିବା ସାଧାରଣ ଲୋକଙ୍କ ପକ୍ଷରେ ଦୁର୍ବୋଧ୍ୟ ଥିଲା। କେତେକ ସଂକୀର୍ଣ୍ଣମନା ଧର୍ମତତ୍ତ୍ୱବିତ୍ ହିନ୍ଦୁମାନଙ୍କୁ କାଫିର କହୁଥିବାରୁ ସେ ଏହାକୁ ବିରୋଧ କରିଥିଲେ। ଅଣମୁସଲମାନମାନେ ଇସଲାମ ଧର୍ମକୁ ଆକ୍ରମଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ପବିତ୍ର ଯୁଦ୍ଧ ବା ଜେହାଦ ନ କରିବା ଉଚିତ ବୋଲି ସେ ବ୍ୟକ୍ତ କରିଥିଲେ। ନାସ୍ତିକ ମୁସଲମାନମାନେ ତାଙ୍କୁ ସମାଜଚ୍ୟୁତ କରିଥିଲେ। ଏପରିକି ତାଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ଯଦିଓ ଅହମ୍ମଦଙ୍କର ଇଂରାଜୀ ଭାଷାରେ ପାଣ୍ଡିତ୍ୟ ନଥିଲା, ତଥାପି ସେ ତାଙ୍କର ସମ୍ପ୍ରଦାୟର ଉନ୍ନତି ପାଇଁ ଇଂରାଜୀ ଭାଷାର ଉପାଦେୟତା ବୁଝିପାରିଥିଲେ। ସେ ଚାହୁଁଥିଲେ ଉଚ୍ଚ ଶିକ୍ଷାଦ୍ୱାରା ମୁସଲମାନମାନଙ୍କୁ ପକ୍ୱ କରି ହିନ୍ଦୁ ବୁଦ୍ଧିଜୀବୀଙ୍କ ପରି ଛିଡ଼ା କରିଦେବେ। ନାସ୍ତିକ ମୁସଲମାନମାନେ ରାଜ୍ୟ ଶିକ୍ଷା ପ୍ରଚଳନ ବିରୋଧ କରୁଥିବାରୁ ସେ ସେମାନଙ୍କୁ ସମାଲୋଚନା କରିଥିଲେ। ସେ କହୁଥିଲେ, ଇଂରାଜୀ ଶିକ୍ଷା ଲାଭ କୋରାନର ପରିପନ୍ଥୀ ନୁହେଁ। ବିଜ୍ଞାନ ଅନୁମୋଦିତ ଉନ୍ନତ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବା ପାଇଁ ସେ ପରାମର୍ଶ ଦେଉଥିଲେ। 1875ରେ ସେ ସ୍ଥାପନ କରିଥିଲେ ମହମ୍ମଡାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ। ଏହି କଲେଜ ଉନ୍ନତତର କଳା ଓ ବିଜ୍ଞାନ ବିଭାଗରେ ଶିକ୍ଷା ପ୍ରଦାନ କରୁଥିଲା ଏବଂ ମୁସଲମାନଙ୍କ ବ୍ୟକ୍ତିତ୍ୱ ଏବଂ ଦୃଷ୍ଟିକୋଣର ବିକାଶ କ୍ଷେତ୍ରରେ ସାହାଯ୍ୟ କରୁଥିଲା। ଅହମ୍ମଦ ଏବଂ ଇଂରେଜ ମନୋଭାବ ପରିବର୍ତ୍ତନ। 1857 ବିଦ୍ରୋହର ପରେ ଇଂରେଜ ଶାସକମାନେ ମୁସଲମାନମାନଙ୍କୁ ସନ୍ଦେହ ଓ ଘୃଣା ଚକ୍ଷୁରେ ଦେଖୁଥିଲେ।
ଇଂରେଜମାନେ ଭାବୁଥିଲେ ବିଦ୍ରୋହର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ମୁସଲମାନମାନେ। ସେମାନଙ୍କର ଆଖିରେ ମୁସଲମାନମାନେ ଥିଲେ ଅନୁରକ୍ତ ଏବଂ ଅବିଶ୍ୱସ୍ତ ଏକ ଜାତି। ମୁସଲମାନଙ୍କର କିଛି ରାଜନୈତିକ ପ୍ରଭାବ ନଥିଲା। ବାସ୍ତବିକ ସେମାନଙ୍କର ଭବିଷ୍ୟତ ଥିଲା ବିଷାଦମୟ। ଏହି ସମୟରେ ମୁସଲମାନମାନଙ୍କର ରକ୍ଷାକର୍ତ୍ତା ରୂପେ ଆସିଥିଲେ ସୈୟଦ ଅହମ୍ମଦ ଖାଁ। ତାଙ୍କର ଦୁଇଟି ଆଭିମୁଖ୍ୟ ଥିଲା। ପ୍ରଥମ, ସେ ମୁସଲମାନଙ୍କୁ ଇଂରେଜମାନଙ୍କ ସହିତ ମିଳିତ କରିବେ। ଦ୍ୱିତୀୟ, ମୁସଲମାନଙ୍କୁ ବିଜ୍ଞାନ ଶିକ୍ଷା ଓ ପାଶ୍ଚାତ୍ୟ ପଦ୍ଧତିରେ ଶିକ୍ଷା ଦେବା ପାଇଁ କାର୍ଯ୍ୟ କରିବେ। ସାର୍ ଅହମ୍ମଦ ମୁସଲମାନମାନଙ୍କୁ ବୁଝାଇଥିଲେ ଯେ ମୁସଲମାନମାନଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ଇଂରେଜମାନଙ୍କ ଅନୁଗ୍ରହ ଉପରେ ନିର୍ଭର କରେ। ସେ ଅନୁଭବ କରୁଥିଲେ ଯେ ମୁସଲମାନମାନଙ୍କର ଆର୍ଥିକ ବିକାଶ ଏବଂ ରାଜନୈତିକ ପ୍ରତିଷ୍ଠା ଇଂରେଜମାନଙ୍କ ଦୟା ବିନା ସମ୍ଭବ ନୁହେଁ। ସେ ମଧ୍ୟ ଇଂରେଜମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ। ସେ କହୁଥିଲେ ଯେ ମୁସଲମାନ ଇଂରେଜମାନଙ୍କ ଅକୃତଜ୍ଞ ନୁହନ୍ତି। ଇଂରେଜମାନେ ସେମାନଙ୍କ ଧର୍ମ ଓ ପରମ୍ପରା ଉପରେ ହସ୍ତକ୍ଷେପ ନ କଲେ ସେମାନେ ଇଂରେଜ ଶାସନ ପ୍ରତି ଶତ୍ରୁଭାବ ପୋଷଣ କରିବେ ନାହିଁ। ଇଂରେଜମାନେ ଦୟାପୂର୍ବକ ମୁସଲମାନମାନଙ୍କୁ କ୍ଷମା ଦିଅନ୍ତୁ, ଯାହାଦ୍ୱାରା ସେମାନେ ପରିବର୍ତ୍ତିତ ହୋଇ ଇଂରେଜମାନଙ୍କର ଦୃଢ଼ ସମର୍ଥକ ଭାବରେ ଦଣ୍ଡାୟମାନ ହେବେ। ସମୟକ୍ରମେ ସାର୍ ଅହମ୍ମଦ ନିବେଦନ ଇଂରେଜମାନଙ୍କର ପ୍ରାଣ ସ୍ପର୍ଶ କରିଥିଲେ। ଇଂରେଜମାନେ ଭାଗ ଭାଗ କରିବା ଓ ଶାସନ କରିବା ନୀତି ଉପରେ ବିଶ୍ୱାସ କରୁଥିଲେ। ପାଶ୍ଚାତ୍ୟ ଶିକ୍ଷା ଲାଭ କରିବାରୁ ହିନ୍ଦୁମାନଙ୍କର ରାଜନୈତିକ ଅଭିଳାଷ ବୃଦ୍ଧି ହୋଇଥିଲା। ଏହା ଥିଲା ଇଂରେଜ ସମାଜବାଦ ପାଇଁ ଏକ ବିପଦ। ତେଣୁ ଇଂରେଜମାନେ ହିନ୍ଦୁମାନଙ୍କର ରାଜନୈତିକ ବିକାଶ ଉପରେ ଅଙ୍କୁଶ ଲଗାଇଥିଲେ ଓ ମୁସଲମାନମାନଙ୍କୁ ପକ୍ଷଭୁକ୍ତ କରିଥିଲେ। 1871 ଖ୍ରୀଷ୍ଟାବ୍ଦରେ ଭାରତୀୟ ମୁସଲମାନଙ୍କ ଉପରେ ପ୍ରକାଶିତ ହଣ୍ଟରଙ୍କ ପୁସ୍ତକ ବ୍ରିଟିଶମାନଙ୍କର ପରିବର୍ତ୍ତିତ ଆଭିମୁଖ୍ୟ ବିଷୟରେ ଧାରଣା କରୁଥିଲେ ବା କରିହୁଏ। ହଣ୍ଟର ଲେଖିଛନ୍ତି, ସେମାନଙ୍କ ପ୍ରତି ଶତ୍ରୁତା ଚାଲୁ ରଖିବାଠାରୁ ସେମାନଙ୍କୁ ବର୍ତ୍ତମାନ ମେଣ୍ଟରେ ସାମିଲ କରିବା ଉପଯୁକ୍ତ ହେବ। ତାଙ୍କର ଏକ ପ୍ରକାରର ପରାମର୍ଶ ବ୍ରିଟିଶ ରାଜନୀତିଜ୍ଞ ଏବଂ ଶାସକବୃନ୍ଦ ଗ୍ରହଣ କରିନେଲେ। ଅହମ୍ମଦାବାଦଙ୍କ ମନୋଭାବର ପରିବର୍ତ୍ତନ। ପ୍ରଥମେ ସୈୟଦ ଅହମ୍ମଦ ଧର୍ମନିରପେକ୍ଷତା ଉପରେ ଗୁରୁତ୍ୱ ଦେଉଥିଲେ। ହିନ୍ଦୁ ମୁସଲିମ ଏକତା ଏବଂ ପାରସ୍ପରିକ ସହଯୋଗ ଓ ଶୁଭେଚ୍ଛା ଦ୍ୱାରା ଦେଶର ଉନ୍ନତି ହୋଇପାରିବ ବୋଲି ସେ ମତ ଦେଉଥିଲେ। କିନ୍ତୁ 1885 ଖ୍ରୀଷ୍ଟାବ୍ଦରେ ତାଙ୍କର ଆଭିମୁଖ୍ୟର ପରିବର୍ତ୍ତନ ଘଟିଲା। ହିନ୍ଦୁ ଓ ମୁସଲମାନମାନଙ୍କ ସ୍ୱାର୍ଥ ପରସ୍ପର ବିରୋଧୀ ବୋଲି ତାଙ୍କର ଧାରଣା ହେଲା। ଭାରତୀୟ ମୁସଲମାନମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ତାଙ୍କର ଲକ୍ଷ୍ୟ ହେଲା। 1885 ଖ୍ରୀଷ୍ଟାବ୍ଦରେ ଭାରତର ଗୋଟିଏ ଦେଶ ବୋଲି କହି ଗର୍ବ ଅନୁଭବ କରୁଥିବା ଅହମ୍ମଦ ଆଲିଗଡ଼ ଆନ୍ଦୋଳନରେ ପ୍ରଚାର କରିଥିଲେ ଯେ ଭାରତରେ ହିନ୍ଦୁ ଓ ମୁସଲମାନଙ୍କ ପାଇଁ ଦୁଇଟି ଦେଶ ରହିଛି। ଆଲିଗଡ଼ ଆନ୍ଦୋଳନର ଉଦ୍ଦେଶ୍ୟ ଓ ଆଦର୍ଶ। ଆଲିଗଡ଼ ଆନ୍ଦୋଳନର ଉଦ୍ଦେଶ୍ୟ ଓ ଆଦର୍ଶ ଚାରିଗୋଟି ମୌଳିକ ନୀତି ଥିଲା। ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। କ। ହିନ୍ଦୁ ଓ ମୁସଲମାନଙ୍କ ବିଭିନ୍ନ ଦୃଷ୍ଟିକୋଣ ଏବଂ ବିବାଦୀୟ ସ୍ୱାର୍ଥରେ ରହିଛି ପୃଥକ୍ ରାଜନୈତିକ ସର୍ତ୍ତ। ଖ। ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁଯାୟୀ ମୁକ୍ତ ଯୋଗ୍ୟତାମୂଳକ ପରୀକ୍ଷା ଦ୍ୱାରା ଉଚ୍ଚ ପଦବୀଗୁଡ଼ିକ ପୂରଣ କରାଗଲେ ଏହା ମୁସଲମାନମାନଙ୍କ ପ୍ରତି ହାନିକାରକ ହେବ, କାରଣ ଏହାଦ୍ୱାରା ସେମାନଙ୍କର ହିନ୍ଦୁ ଆଧିପତ୍ୟ ତଳେ ଚଳିବାକୁ ପଡ଼ିବ, ଯାହା ହେବ ଇଂରେଜ ଶାସନଠାରୁ ଅଧିକ ନିକୃଷ୍ଟ। ଗ. ମୁସଲିମ ସ୍ୱାର୍ଥର ନିରାପତ୍ତା ପାଇଁ ମୁସଲମାନମାନେ ବ୍ରିଟିଶ ସାର୍ବଭୌମ କ୍ଷମତାକୁ ସମ୍ମାନ ଦେବା ଏବଂ ସରକାରଙ୍କ ନିରୋଧରେ କୌଣସି ରାଜନୈତିକ ଆନ୍ଦୋଳନ ହେଲେ ସେଥିରୁ ନିଜକୁ ଦୂରେଇ ରଖିବା ଉଚିତ ହେବ। ନେକ୍ସଟ, ଯେହେତୁ ମୁସଲମାନମାନଙ୍କର ସ୍ୱାର୍ଥ ବ୍ରିଟିଶମାନଙ୍କ ହସ୍ତରେ ନିରାପଦରେ ଅଛି, ସେମାନେ ସାଂସ୍କୃତିକ ବିକାଶ ପ୍ରତି ମନୋଯୋଗ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ହିନ୍ଦୁ ରାଜନୈତିକ ଆନ୍ଦୋଳନକାରୀମାନଙ୍କ ଅନିଷ୍ଟ ବିରୁଦ୍ଧରେ ଭାରସାମ୍ୟ ରକ୍ଷା କରିବା ବ୍ୟତୀତ ରାଜନୀତିରୁ ନିଜକୁ ଦୂରେଇ ରଖନ୍ତୁ। ଆନ୍ଦୋଳନର ପ୍ରସାର। ଆଲିଗଡ଼ ଆନ୍ଦୋଳନରେ ସୈୟଦ ଅହମ୍ମଦ ଖାଁଙ୍କୁ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର ପ୍ରିନ୍ସିପାଲ ମିଷ୍ଟର ବେକ୍ ଗ୍ରେଭ କଂଗ୍ରେସ ବିରୋଧୀ ଥିବାରୁ ସାହାଯ୍ୟ କରିଥିଲେ। 1899ରେ ବେକଙ୍କ ଉତ୍ତରାଧିକାରୀ ହୋଇ ଆଲିଗଡ଼ କଲେଜର ପ୍ରିନ୍ସିପାଲ ରୂପେ ଆସିଥିଲେ ମରିସନ୍। ବେକଙ୍କ ପରି ମରିସନ୍ ମଧ୍ୟ ମୁସଲମାନମାନଙ୍କର ବ୍ରିଟିଶ ପକ୍ଷପାତିତା ଓ ହିନ୍ଦୁ ବିରୋଧୀ ପ୍ରବୃତ୍ତି ଜାଗରିତ କରି ଆଲିଗଡ଼ ଆନ୍ଦୋଳନକୁ ଆଗେଇ ନେଇଥିଲେ। ମରିସନ୍ଙ୍କ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ ଆଲିଗଡ଼ କଲେଜର ପ୍ରିନ୍ସିପାଲ ଆର୍କବାଲ୍ଡ। ଏହି ପ୍ରିନ୍ସିପାଲଙ୍କର ଚେଷ୍ଟା ଯୋଗୁଁ ଜାତୀୟ କଂଗ୍ରେସ ବିରୁଦ୍ଧରେ ଥିବା ମୁସଲମାନମାନଙ୍କର ଅନମନୀୟ ଶତ୍ରୁତା ବୃଦ୍ଧି ହୋଇଥିଲା ଓ ଆଲିଗଡ଼ ଆନ୍ଦୋଳନର ମୌଳିକ ରାଜନୀତିକୁ ପ୍ରଭାବିତ କରୁଥିଲା। ସୈୟଦ ସ୍ୱାର୍ଥର ଶତ୍ରୁ ବୋଲି ଭାବୁଥିଲେ। ସୈୟଦ ଅହମ୍ମଦ, ଅମୀର ଅଲି ଏବଂ ଅବଦୁଲ ଲତିଫ ପ୍ରଭୃତି କଂଗ୍ରେସ ବିରୁଦ୍ଧରେ ଯୋଗଦେବା ପାଇଁ ନିଜାମଙ୍କୁ ମତାଇବାରେ ସଫଳ ହୋଇଥିଲେ। ଅନେକ ଅଗ୍ରଣୀ ମୁସଲିମ ନେତା ଓ ଅନୁଷ୍ଠାନ ମଧ୍ୟ କଂଗ୍ରେସ ବିରୋଧୀ ପ୍ରଚାରରେ ଲିପ୍ତ ହୋଇଥିଲେ। The Mohammedan Observer, the Victoria Paper, the Muslim Herald, the Rafiq e Hind ଆଦି ସମ୍ବାଦପତ୍ରମାନେ କଂଗ୍ରେସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆନ୍ଦୋଳନର ଫଳାଫଳ। ଆଲିଗଡ଼ ଆନ୍ଦୋଳନ ଏବଂ ଏହାର ସୃଷ୍ଟିକର୍ତ୍ତାଙ୍କୁ ଅଧିକାଂଶ ଲେଖକ ନିନ୍ଦା କରନ୍ତି। ହିନ୍ଦୁମାନଙ୍କ ଦ୍ୱାରା ପ୍ରଚାର କରାଯାଇଥିବା ଭାରତର ଜାତୀୟ ଆଦର୍ଶଠାରୁ ଉଚ୍ଚତର ଥିଲା ମୁସଲିମମାନଙ୍କ ରାଜନୈତିକ ସ୍ୱାର୍ଥ। ଏହି ଆନ୍ଦୋଳନ ହିନ୍ଦୁ-ମୁସଲିମ ବିବାଦ ପାଇଁ ଦାୟୀ ହୋଇଥିଲା ଏବଂ ପରିଶେଷରେ ପାକିସ୍ତାନ ରାଷ୍ଟ୍ର ଜନ୍ମ ନେଇଥିଲା। କିନ୍ତୁ ମୁସଲିମ ଦୃଷ୍ଟିକୋଣରୁ ବିଚାର କଲେ କୁହାଯାଇପାରେ ଯେ ଊନବିଂଶ ଶତାବ୍ଦୀର ପୁନର୍ଜାଗରଣ ଓ ଜାତୀୟ ଆନ୍ଦୋଳନ ଯେପରି ହିନ୍ଦୁମାନଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଥିଲା, ସେହିପରି ମୁସଲମାନମାନଙ୍କ ଉପାଦାନ ପାଇଁ ଆରମ୍ଭ ହୋଇଥିଲା ଆଲିଗଡ଼ ଆନ୍ଦୋଳନ। 1857 ବିଦ୍ରୋହ ପରେ ଆଲିଗଡ଼ ଆନ୍ଦୋଳନ ମୁସଲିମମାନଙ୍କର ନୈରାଶ୍ୟର ମନ୍ଥରତାର ଉତ୍ପତ୍ତି କରିଥିଲା ଏବଂ ସେମାନଙ୍କୁ ମଧ୍ୟଯୁଗରୁ ଆଧୁନିକ ଯୁଗକୁ କଢ଼େଇ ନେଇଥିଲା ବା ନେଇପାରିଥିଲା। ରାଜା ରାମମୋହନ ରାୟ ହିନ୍ଦୁମାନଙ୍କ ପାଇଁ ଯାହା କରିଥିଲେ, ତାହା ସୈୟଦ ଅହମ୍ମଦ ଖାଁ କରିଥିଲେ ମୁସଲିମମାନଙ୍କ ପାଇଁ। ଆର୍. ସି. ମଜୁମଦାର ଏକ ନିରପେକ୍ଷ ମନ୍ତବ୍ୟ ଦେଇ କହିଛନ୍ତି, ଶେଷ ରୋମାନ ବୁଟଲର୍ଙ୍କ ପରି ତାଙ୍କୁ ଯଥାର୍ଥ ଭାବେ କୁହାଯାଇପାରେ, ସେ ଏହା ନୁହେଁ, ସେ ଯେ ମୁସଲମାନମାନଙ୍କୁ ଅଧିକତର ଭଲ ପାଉଥିଲେ, ଯାହା ଆସିବ ଆସୁ ପଛେ ମୁସଲିମ ସ୍ୱାର୍ଥ ଉନ୍ନତ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।